ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୃଷି ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ତଥା କୃଷି ଦିବସ ରଞ୍ଜାଗୋଳ ପଞ୍ଚାୟତର ବାଲି ଗ୍ରାମରେ ପାଳିତ ହୋଇଯାଇଛି। ପ୍ରଥମେ ଭୂମି ପୂଜନ ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆତ୍ମାର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ ସଭାପତିତ୍ୱ କରିଥିଲେ। ହିନ୍ଦୋଳ ବ୍ଲକ କୃଷି ଅଧିକାରୀ ସନ୍ତୋଷ କୁମାର ତରାଇ ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ରଞ୍ଜାଗୋଳ ରମେଶ ଚନ୍ଦ୍ର ବିଶ୍ୱାଳ, ସମିତି ସଭ୍ୟ ରଞ୍ଜାଗୋଳ ଜଗେଶ୍ୱର ଦେହୁରୀ, ସରପଞ୍ଚ ଗିରିଧର ପ୍ରସାଦ, ସୁମିତ୍ରା ସେଠୀ, ସରପଞ୍ଚ ଗାଲପଡ଼ା ନର୍ମଦା ସେଠୀ, ସରପଞ୍ଚ କାରନ୍ଦା ଦୁଷ୍ମନ୍ତ ନାୟକ, ସରପଞ୍ଚ ରାସୋଳ ଦିବାକର ନାୟକ, ବାଲିମି ଫାର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ କାର୍ତ୍ତିକେଶ୍ୱର ସାମଲ, ହିନ୍ଦୋଳ ବ୍ଲକ କଳା ସଂସ୍କୃତି ପରିଷଦ ଉପସଭାପତି ବିମଳ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ବର୍ଷ ସମସ୍ତଙ୍କର ଚାଷ କାମ ପାଇଁ କୃଷି ବିଭାଗ ତରଫରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଅଛି। ଆମେ ମୁଖ୍ୟତଃ ପ୍ରସଙ୍ଗ ଦେବା ଆମର ଧାନ ଚାଷ ସହିତ ଜଳବାୟୁ ପରିବର୍ତ୍ତନ ଯେଉଁ ଚାଲିଛି, ଆମେ ଅଣଧାନ ଚାଷ ଉପରେ ନିର୍ଭର କରିବା। ଯେମିତି ଆମର ଓଡ଼ିଶା ସରକାରଙ୍କର ଓଡ଼ିଶା ମିଲେଟ୍ ମିଶନ ଯୋଜନାରେ ମାଣ୍ଡିଆ ଚାଷ ଏମିତି ବହୁ ପରିମାଣରେ କରାଯାଉଅଛି, ସେହି ଚାଷକୁ ଆମେ ସମସ୍ତଙ୍କ ଚାଷୀଙ୍କ ପାଖରେ କେମିତି ପହଞ୍ଚାଇବା ଆମ ବିଭାଗର ପ୍ରଥମ ଲକ୍ଷ୍ୟ ରହିବ। ତା ସହିତ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଜଳର ଯେଉଁ ଅଭାବ ରହୁଛି, ଅଣଧାନ ସହିତ ମାଣ୍ଡିଆ ସହିତ ଆମେ ଡାଲି ଜାତୀୟ ଫସଲ ଏବଂ ତେଲ ଜାତୀୟ ଫସଲ କେମିତି ଆମେ ପ୍ରଭାବ ଅଧିକ ଦେବା, ଅଧିକ ଆମେ ଚାଷୀମାନଙ୍କୁ ସେ ବିଷୟରେ ଅବଗତ କରାଉଅଛୁ, ଆଗକୁ ମଧ୍ୟ ଅବଗତ କରାଇବୁ।
ଚାଷ କାର୍ଯ୍ୟ କରିବାର ଆଜି ଅଖିମୁଠିର ସମୟ, ଅନୁକୂଳର ସମୟ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଏତିକି ନିବେଦନ ରହିବ, ଚାଷ ପ୍ରତି ଯେତେ ବାଧାବିଘ୍ନ ଆସିଲେ ବି ଚାଷ କାର୍ଯ୍ୟ ଆମର ନିର୍ବାହ ରଖିବା ଏବଂ ଚାଷ କରି ଠିକ୍ସେ ଦୁନିଆକୁ ଅନ୍ନ ଯୋଗାଇବା।
ଦେବଗଡ଼ ଜିଲ୍ଲା ରିଆମାଳ ଗୋଷ୍ଠୀ କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷି ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ କୃଷି ଅଧିକାରୀ ରାଜେଶ ଚୌଧୁରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପୂଜକ ଗୋବର୍ଦ୍ଧନ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଭୂମି ପୂଜନ, ଗୋପୂଜନ ପରେ ହଳ କରି ଧାନ ବୁଣାଯାଇ ମୁଠି ଅନୁକୂଳ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତରାପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ସମ୍ମାନିତ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ପ୍ରାଥମିକ ବିଦ୍ୟାଳୟ ତାର 100 ବର୍ଷ ପୂର୍ତ୍ତି କରୁଛି। ସେଇ 100 ବର୍ଷ ଅବସରରେ ବଡ଼ କଥା ହେଲା, ଛୋଟିଆ ବିଦ୍ୟାଳୟଟିଏ ହେଲେ ମଧ୍ୟ ତାର 100 ବର୍ଷ ପୂର୍ତ୍ତି ଅବସରକୁ ସ୍ମୃତିରେ ସାଇତି ରଖିବା ପାଇଁ ମାନ୍ୟବର ରାଜ୍ୟପାଳ ମହୋଦୟ ବ୍ୟକ୍ତିଗତ ଭାବେ ଏଠିକି କେବଳ ଆସିଲେ ବି ଅନେକ ସମୟ ଦେଇ ପିଲାମାନଙ୍କୁ ତାଙ୍କର ନିଜର ମନର କଥା କହି ଉଦ୍ବୋଧନ ଦେଲେ ଏବଂ ଶେଷରେ ସେ ଓଡ଼ିଆରେ କହିବାକୁ ଚେଷ୍ଟା କରି ପିଲାମାନଙ୍କୁ ଓଡ଼ିଆରେ ମଧ୍ୟ କହିଲେ। ମୁଁ ଭାବୁଛି ମୋର ବ୍ୟକ୍ତିଗତ ଭାବେ ସେ ଗୋଟିଏ ସବୁଠାରୁ ବଡ଼ ଉପଲବ୍ଧି ଏବଂ ଅନୁଭବ।